ଅଖିଳ ଭାରତ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏ ସମ୍ପର୍କରେ ରବିବାର ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ସୂଚନା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦୀର୍ଘ 14 ବର୍ଷ ଧରି ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଓ ସମ୍ବିଧାନକୁ ମାଡ଼ି ମକଚି ନଷ୍ଟଭ୍ରଷ୍ଟ କରି ନିଜ ଦଳୀୟ ସ୍ୱାର୍ଥ ରକ୍ଷା କରିବାକୁ ଉଦ୍ୟମ କରିଚାଲିଛି। ଭୋଟ ଚୋରି ଏହାର ସଦ୍ୟତମ ଉଦାହରଣ ବୋଲି ଶ୍ରୀ ଦାସ କହିଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଓ ସାମ୍ବିଧାନିକ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଜାତୀୟ କଂଗ୍ରେସ ଦଳ ସଭାପତି ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଷ୍ଟ୍ର ପାଇଁ ନିସ୍ୱାର୍ଥପର ଭାବେ ସେବା ମନୋଭାବ ରଖିଥିବା ଶିକ୍ଷିତ ଯୁବକ ଯୁବତୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦକ୍ଷ ଉପସ୍ଥାପକ, ପ୍ରଖର ମୁଖପାତ୍ର, ନିପୁଣ ଗଣମାଧ୍ୟମ ସଂଯୋଜକ ଏବଂ ଗବେଷଣାତ୍ମକ ସମୀକ୍ଷକ ବର୍ଗରେ ପ୍ରତିଯୋଗିତା ହେବାକୁ ଯାଉଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଯୁବନେତା ସରୋଜ ଲେଙ୍କା, ଜ୍ୟୋତ୍ସ୍ନା ସେନାପତି, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରିବା ପାଇଁ ଆଗ୍ରହୀ ଏବଂ କଂଗ୍ରେସର ନୀତି ଆଦର୍ଶ, ଏଥିରେ ଭାରତବର୍ଷର ଅନେକ ଯୁବ ଚେହେରା ଆବିଷ୍କାର କରିବାର ଲକ୍ଷ୍ୟ ରଖାହେଇଛି। ଏ ଯୁବ ଚେହେରାମାନେ ବିଶେଷ କରି ଏଆଇସିସିର ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଜରିଆରେ ଦକ୍ଷ ଓ ପ୍ରତିଭାବାନ ଉପସ୍ଥାପକ, ମୁଖପାତ୍ର, ଗଣମାଧ୍ୟମ ସଂଯୋଜକ ଓ ଗବେଷଣାତ୍ମକ ସମୀକ୍ଷକ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣତନ୍ତ୍ର ଏବଂ ସମ୍ବିଧାନ ଏବେ ବିପଜ୍ଜନକ ସ୍ଥିତିରେ। ଏଭଳି ଏକ ସ୍ଥିତିରୁ ଗଣତନ୍ତ୍ର ଏବଂ ସମ୍ବିଧାନକୁ ଉଦ୍ଧାର କରିବାର ଦାୟିତ୍ୱ ସମସ୍ତ ଭାରତୀୟଙ୍କର। ସେ ବାବଦରେ କଂଗ୍ରେସ ଦଳ ଆଉ ପାଦେ ଆଗେଇ ଆସି ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା ଦେବାକୁ ଚାହୁଁଥିବା, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଥିବା ଏବଂ କଂଗ୍ରେସ ଦଳର ନୀତି ଆଦର୍ଶରେ ବିଶ୍ୱାସ ରଖୁଥିବା ଯୁବ ପ୍ରତିଭାମାନଙ୍କୁ ଜାତୀୟ ବା ରାଜ୍ୟ ସ୍ତରରେ କଂଗ୍ରେସ ଦଳର ମୁଖପାତ୍ର, କଂଗ୍ରେସ ଦଳର ଉପସ୍ଥାପକ, ଗଣମାଧ୍ୟମ ସଂଯୋଜକ ବା ଗବେଷଣାତ୍ମକ ସମୀକ୍ଷକ ପଦବୀରେ ଆସୀନ କରାଇବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଯେଉଁମାନେ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆସନ୍ତା 3 ତାରିଖ ଭିତରେ ଆବେଦନ କରିପାରିବେ। ତାପରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ଚୟନ ହେବେ, ସେମାନେ ଜାତୀୟ ଏବଂ ରାଜ୍ୟ ସ୍ତରର ମୁଖପାତ୍ର ଭାବରେ ଚୟନ ହେବେ କଂଗ୍ରେସ ଦଳର। ଏ ଦିଗରେ ସାଧାରଣ ଜନତାଙ୍କୁ କଂଗ୍ରେସ ସହିତ ଯୋଡ଼ି ହେବା ପାଇଁ ଏବଂ ସାଧାରଣ ଜନତାଙ୍କୁ ବର୍ତ୍ତମାନ ଚାଲିଥିବା ବିଜେପି ସରକାରର ଅନ୍ୟାୟ ଅନୀତି ବିରୁଦ୍ଧରେ ଆଉ ଟିକେ ଅଧିକ ପରିମାଣରେ ସଚେତନ କରିବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟାରେ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ତାପରେ ଚୟନ ପ୍ରକ୍ରିୟା ହେବ ଏବଂ ଏ ପ୍ରକ୍ରିୟା ସାଧାରଣ ଲୋକଙ୍କ ଭିତରକୁ କଂଗ୍ରେସ ଦଳ ଯିବ ଏବଂ ସାଧାରଣ ଲୋକ କଂଗ୍ରେସ ଦଳ ଭିତରକୁ ଆସିବେ। ସାଧାରଣ ଲୋକ ଦେଶରେ ଚାଲିଥିବା ବିଜେପି ସରକାର ବିରୁଦ୍ଧରେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।